ତୁଳଙ୍ଗ ପଞ୍ଚାୟତର ତଁରା ଗ୍ରାମରେ କମ୍ୟୁନିଟି ହଲ୍ ନିର୍ମାଣରେ ଅନିୟମିତତା ନେଇ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ତଁରା ଗ୍ରାମବାସୀ। ସୂଚନା ମୁତାବକ, ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ତୁଳଙ୍ଗ ପଞ୍ଚାୟତର ତଁରା ଗ୍ରାମରେ ଆମ ଓଡ଼ିଶା ନବୀନ ଓଡ଼ିଶା ଅନ୍ତର୍ଗତ ଏକ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ତିର୍ତ୍ତୋଲ ପଞ୍ଚାୟତ ସମିତି ପକ୍ଷରୁ କାମ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଏବଂ ଉକ୍ତ କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ତଁରା ଗ୍ରାମରେ ନାମ ଫଳକର ଭିତ୍ତିପ୍ରସ୍ତର ଶୁଭ ମଧ୍ୟ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଉକ୍ତ କାମଟି ସେହି ପଞ୍ଚାୟତର ବେଙ୍ଗୁଲି ମଠଠାରେ କରାଯିବା ନେଇ ସେଠାରେ ନାମ ଫଳକ ଲଗାଯାଇଛି। ଯେଉଁଠି କମ୍ୟୁନିଟି ହଲ୍ ନିର୍ମାଣ ପାଇଁ ତଁରା ଗ୍ରାମରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା, ତାହା କିପରି ବେଙ୍ଗୁଲି ମଠକୁ ଗଲା, ଏହି ଅନିୟମିତତା ଅଭିଯୋଗ ଆଣିଛନ୍ତି ତଁରା ଗ୍ରାମବାସୀ। ଏଭଳି ଅନିୟମିତତା ପାଇଁ ଗ୍ରାମବାସୀ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ, ବିଡିଓ, ପିଡିଙ୍କୁ ଅଭିଯୋଗ କରିବା ସହ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଏବଂ ଏଭଳି ଅନିୟମିତତା ଉପରେ ଯଦି ରୋକ ନ ଲଗାଯାଏ, ତେବେ ତଁରା ଗ୍ରାମବାସୀମାନେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଅଭିଯୋଗ ହେବାର କାରଣ, ଆମର ଆମ ଓଡ଼ିଶା ନବୀନ ଓଡ଼ିଶାରେ ଯେଉଁ 2.5 ଲକ୍ଷ ଟଙ୍କା ଆସିଥିଲା ଆମ ୱାର୍ଡ଼କୁ, ସେ ଅଲଗା ୱାର୍ଡ଼ରେ ଯାଇ କାମ ଚାଲିଛି। ବର୍ତ୍ତମାନ ଆମେ ସେଇଟା ପ୍ରତିବାଦ କରିବାରୁ ଆମକୁ ଧମକ ଚମକ ଦିଆଯାଉଛି, ଜୀବନରେ ମାରିଦେବା ପାଇଁ ବି ଧମକ ଦିଆଯାଇଛି। ତେଣୁକରି ଆମେ ଆଜି ବିଡ଼ିଓଙ୍କୁ ଭେଟିଛୁ, ଚେୟାରମ୍ୟାନଙ୍କୁ ଭେଟିଛୁ, ପିଡ଼ିଓଙ୍କୁ ବି ଭେଟିଛୁ, ଆଉ କଲେକ୍ଟର ସାର୍ଙ୍କୁ ଭେଟିବା ପାଇଁ ଆମେ ଏଇଠିକି ଆସି ଭେଟି ବି ସାରିଲୁଣୁ। ସାର୍ ରୋକ ଲଗେଇଛନ୍ତି, କାମ ବନ୍ଦ କରିଛନ୍ତି, କାମ ହେଇପାରିବନି। ଯଦି ଆଗାମୀ ଇଲେକ୍ସନ୍ ପୂର୍ବରୁ ଯଦି ଆର କିଛି ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ଆଗାମୀ ଦିନରେ ଆମେ ଏଇ ଇଲେକ୍ସନ୍ ଯେଉଁ ଆସୁଛି, ଭୋଟ ବର୍ଜନ କରିବା ପାଇଁ ପୁରା ସ୍ମୃତି ଦେଇ ଆଜି ପୁରା ଏଠି ପ୍ରସ୍ତୁତ ହେଇକି ଆସିଛୁ ଏବଂ ଏଠି ଆମେ ସଂକଳ୍ପ କରିକି ଯାଉଛୁ, ଯଦି ସରକାର ଏ ଯେଉଁ କାର୍ଯ୍ୟ ଉପରେ ଯଦି କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆମେ ଭୋଟ ବର୍ଜନ କରିବୁ ଗ୍ରାମବାସୀ। ଆ ପାଇଁ ଦାୟୀ ରହିବେ ପଞ୍ଚାୟତର ମୁଖ୍ୟ।
ଦାବିଟା କ'ଣ ରହିଲା କି, ଆମର ଯେଉଁ 5T ସଚିବ ଯେଉଁ ଦେଇଥିଲେ, କାମ ଦେଇଥିଲେ, ସେଇଟା ଆମ ଓଡ଼ିଶା ଆମ ନବୀନ ଓଡ଼ିଶା, ସେ କାମଟା ସେଇଟା 2.5 ଲକ୍ଷ ଟଙ୍କା ଦେଇଥିଲେ ଆମର ହେବା ପାଇଁକା, କମ୍ୟୁନିଟି ସେଣ୍ଟର ହେବା ପାଇଁକା ଦେଇଥିଲେ, ତଁରାର 6 ନମ୍ବର ୱାର୍ଡ଼ରେ ହେବାକୁ ଦେଇଥିଲେ। ସେଇଟା ଯାଇକରି ଅଲଗା ଗାଁରେ ଯାଇକରି ଗୋଟେ ସେଇ ଆମରି ପଞ୍ଚାୟତ ଭିତରେ ଅଲଗା ଗାଁରେ ଯାଇକରି ସେଇଟା କରାଯାଇଛି। ଆମର ସେଇଟା ସରପଞ୍ଚ ଦେଇଥିବେ, ଆମେ ତ ଆଉ ଇଏ କରୁନୁ। ସେଇଟା ଦେଖିଲା ବେଳକୁ ଆମର ତଁରା ଲିଷ୍ଟ ଅଛି ସେଠି, କିନ୍ତୁ ସେଇଟା ତଁରା ସାଙ୍ଗରେ ଆଟାଚ୍ ନାହିଁ। ସିଏ ଯେଉଁ ଆମର କମ୍ୟୁନିଷ୍ଟ ଘର ଯେଉଁ ଗୋଟେ ଦେଇଥିଲେ, ସେଇଟା ଆମର ତଁରାରେ ହିଁ କରାଯାଉ। ଆଉ ସିଏ ନେଇକରି ଅଲଗା ଗାଁରେ କଲେ କିଛି ଆମର କିଛି ଫାଇଦା ନାହିଁ। ଅଲଗା କଲେ ବେଙ୍ଗୁଲି ମଠ ବୋଲି ଗୋଟେ ଗାଁ ଅଛି, ଚନ୍ଦ୍ରମଣି ଠାକୁରାଣୀ, ସେଠି ଯାଇ କରିଛନ୍ତି। ସେ ଆମ ୱାର୍ଡ଼ ସାଙ୍ଗରେ କିଛି ଇଏ ନାହିଁ, କିନ୍ତୁ ତୁଳଙ୍ଗ ପଞ୍ଚାୟତର ତଁରା ଗାଁର ଆଲଟମେଣ୍ଟ। ଗ୍ରାମବାସୀ ସମସ୍ତେ ଆସିଛନ୍ତି, ସମସ୍ତେ ସେଠି ଆମେ ଭାବୁଛୁ ସରପଞ୍ଚ କରିଛନ୍ତି ବୋଲି ଏଇଟା, କିନ୍ତୁ ଗ୍ରାମବାସୀ ସମସ୍ତେ ଆସିଛନ୍ତି, ସମସ୍ତେ ଦସ୍ତଖତ ଦେଇଛନ୍ତି। ସବ୍ କଲେକ୍ଟରରୁ ଭେଟ କରୁଛୁ, ପିଡ଼ିଙ୍କୁ ଭେଟ କରୁଛୁ, କଲେ ଏଠି ବିଡ଼ିଓଙ୍କୁ ଭେଟ କଲୁ, ଚେୟାରମ୍ୟାନଙ୍କୁ ଭେଟ କଲୁ, ସମସ୍ତଙ୍କୁ ଭେଟ କରି ଆଇଲୁ। ଯଦି ଏକ କେସ୍ଟା ଫାଇନାଲ୍ ନ ହୁଏ, ତାହେଲେ ଆମ ଗାଁର ଟୋଟାଲ ଭୋଟ ଇଏ କରାଯିବ, ବର୍ଜନ କରାଯିବ।
ଜଗତସିଂହପୁର ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ମହାଭାରତ ଲାଇଭ୍।